ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, the sun card, the magician card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଦୁଶ୍ମନୀ ହେଇପାରେ। ଆପଣ ଦୋସ୍ତ ଦୁଶ୍ମନ ଏଇ ଦୁଇଟାର ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି। ଶତ୍ରୁକୁ ମିତ୍ର ଭାବି ନିଅନ୍ତି, ମିତ୍ରକୁ ଶତ୍ରୁ ଭାବି ନିଅନ୍ତି। ନିଜ ଅନୁସାରେ ଥାଆନ୍ତି। ଯେତେବେଳେ ହଇରାଣ ହେଇଯାଆନ୍ତି, ସେତେବେଳେ ଆପଣ ରିଅଲାଇଜେସନ୍ ଆସେ ଯେ ଆରେ, ମୋତେ ଏଇ ଲୋକ ସହିତ ରିଲେସନ୍ ରଖିବାର ନଥିଲା, କାହିଁକି ରଖିଲେ? ଆଜି ଟିକେ କେୟାରଫୁଲ୍ ହେବେ। ଆଜି ମଶା, ପୋକ, ଟିକେ କୀଟ ପତଙ୍ଗ, ପଶୁ ପକ୍ଷୀ ଏମାନଙ୍କ ଉପରେ ଟିକେ ସତର୍କ ରହିବେ। କୌଣସି ଲୋକର ଆଜି ସେବା କରିନିଅନ୍ତୁ, ଘରର କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ପ କରନ୍ତୁ, ସେବା ବହୁତ କରନ୍ତୁ। ଏକ ଅସୁବିଧାରୁ ଆପଣଙ୍କୁ ବାହାରି ଆସିବେ, ଆପଣଙ୍କୁ ଆଶୀର୍ବାଦ ମିଳିଯିବ। ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀ ସ୍ଥଳରେ ଯଦି ଆପଣଙ୍କର ବ୍ୟବସାୟୀରେ ଭଲ ଚାଲୁଛି, ନଜର ପଡ଼ିଯାଏ। ନଜର ସବୁବେଳେ ନେଗେଟିଭ ନଜର ଯିଏ ପକାଇବ, ତାରି ଆଡ଼କୁ ରିଫ୍ଲେକ୍ଟ ହେବା ପାଇଁକି ଗୋଟେ ଆଇନା ରଖିଦେବେ ଏଣ୍ଟ୍ରି ପାଖରେ କେଉଁଠି ଗୋଟେ ଦେଖିକି, ପୂର୍ବ କି ଉତ୍ତର ଦିଗରେ ଆଇନା ରଖାଯାଏ, ଗୋଟେ ଆଇନା ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Ten of Cups, Four of Pentacles, Six of Pentacles। ଅର୍ଥପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଖାଇବା ପିଇବା ଆଜି ସୁନ୍ଦର ରବିବାର ଅଛି। କାମକୁ ଆଜି ବହୁତ ଭଲରେ କରିବେ। ଆପଣଙ୍କର କାମ ବି କିଏ କରିଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର କାମ ସବୁ ହେଇଯିବ ସୁରୁଖୁରୁରେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କଥା ହେବା, ପିଲାମାନଙ୍କ ସହିତ ଆଜି କଥା ବି ହେବେ। ଆଜି ବହୁତ ଖୁସି ରହିବେ। ଆଜି ବିଭିନ୍ନ ଦିଗରୁ ଆପଣଙ୍କର ଆଜି ଲାଭ ମିଳିବ। ଗୋଟିଏ ଲାଭ ବି ନୁହେଁ, ଅନେକ ଲାଭ ବି ମିଳିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆଜି ଗୋଟେ ବହୁତ ଭଲ ରବିବାର ଅଛି ଆପଣଙ୍କ ପାଇଁକି। ଯଦି ଆପଣଙ୍କର ବ୍ୟବସାୟୀ ସ୍ଥଳରେ ଫ୍ରଣ୍ଟରେ ଗୋଟେ ଗଛ ଅଛି କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଯଦି ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି ବି ମିରର ଲଗାଇବେ। ଯଦି ଗଛ ଅଛି ଆପଣଙ୍କର ଫ୍ରଣ୍ଟରେ ପୁରା ଗଛ ଅଛି, ଆପଣ ସେ ଗଛକୁ ପ୍ରତିଦିନ ଗୋଟିଏ ପ୍ରଦକ୍ଷିଣା କରିପାରିବେ, 3 ଥର ହେଉ ନହେଲେ ଗୋଟିଏ ଥର ହେଉ, ବହୁତ ଆଶୀର୍ବାଦ ମିଳିବ ଆଉ ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା, ଗୁଡ଼ରେ ତିଆରି ହେଇଥିବା ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, the Death card, the Strength card, the Eight of Pentacles। ଆପଣ ଆଜି ସବୁ କାମକୁ ଏକଦମ ବହୁତ ଭଲ ଭାବରେ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ, ରଫଲି କରନ୍ତୁ ନାହିଁ। ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଷ୍ଟ୍ରେଙ୍ଗଥ କାର୍ଡ଼, ବହୁତ ଷ୍ଟ୍ରେଙ୍ଗଥ ବି ମିଳିବ। ଡେଥ୍ କାର୍ଡ଼ ଏକ ସିଚୁଏସନ୍ ଆଜି ଆପଣଙ୍କର ଏଣ୍ଡ ହେବ। କେଉଁ ଲୋକ ଠାରୁ ହେଇପାରନ୍ତି କିମ୍ବା ଗୋଟେ ସିଚୁଏସନ୍ ବି ଆଜି ଏଣ୍ଡ ହେବ। ଖାଇବା ପିଇବା, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବାରେ ସମୟ ସବୁ ଯିବ। ଆଜି ସବୁ ଛୋଟ ଛୋଟ ପେଣ୍ଡିଂ କାମକୁ ମଧ୍ୟ କରିବେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ସବୁ ନିଜ ଅନୁସାରେ ଆଜି ସବୁ ଖାଇବା ବନେଇବେ, ଖାଇବା ରୋଷେଇ ଘରେ ଆଜି ଟିକେ ସମୟ ହିଁ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ମୁଖ୍ୟ ଦ୍ୱାରରେ ଆପଣ ସ୍ୱସ୍ତିକ ଚିହ୍ନ କରନ୍ତୁ। ଝୋଟି ବି ପକାଇ ପାରିବେ ମୁଖ୍ୟ ଦ୍ୱାରରେ ଶୁଭ ଦିନମାନଙ୍କରେ। ଆଉ ସ୍ୱସ୍ତିକ ସିମ୍ବଲ ରଖନ୍ତୁ ମୁଖ୍ୟ ଦ୍ୱାରରେ, ଆପଣଙ୍କୁ ସଫଳତା ମିଳିବ ଆଉ ପଜିଟିଭ ଭାଇବ୍ରେସନ୍ ଆପଣଙ୍କ ସ୍ଥାନକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Empress, Three of Cups, the Three of Pentacles। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଉତ୍ସାହୀ ରହିବେ, ନିଜ କାମକୁ ସବୁ ନିଜ ଅନୁସାରେ କରିବେ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ କଥାବାର୍ତ୍ତା କରିବେ, ମେସେଜ କାହାକୁ ଦେବେ, ମେସେଜ ଶୁଣିବେ, ଆଉ ଫୋନରେ ଆଜି ବହୁତ କଥାବାର୍ତ୍ତା ହେବେ ଭାଇ ଭଉଣୀଙ୍କ ସହିତ, ନିଜ ଲୋକଙ୍କ ସହିତ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲ ହେଇଯିବ। ଆଜି କିଛି ବୁଣା କଟା କିମ୍ବା କିଛି ସଫାସଫି, କିଛି ନିଜର ପର୍ସନାଲ ଯେଉଁଟା ଇଣ୍ଟରେଷ୍ଟ ହବି ଅଛି, ସେଇ କାମକୁ ଆଜି ଭଲ ଭାବରେ କରିନେବେ। କିଛି ମେସେଜ ଆପଣଙ୍କୁ ଗୁଡ୍ ମେସେଜ ମିଳିବ। ଆପଣ ସିଢ଼ି ତଳରେ, ସିଢ଼ିରୁ ତଳରୁ ଉପର ପର୍ଯ୍ୟନ୍ତ କୌଣସି ଏକ ଜାଗାରେ ପବନ ଘଣ୍ଟି ଯେଉଁ ଅଛି ତାକୁ ଲଗେଇ ଦିଅନ୍ତୁ। ତାର ଶବ୍ଦ ପବନରେ ଆସିବ। ଯେତେବେଳେ ଶବ୍ଦ ଆସିବ, ଆପଣଙ୍କ ଘରକୁ ପଜିଟିଭ ଭାଇବ୍ରେସନ୍ ଆସିବ। କିନ୍ତୁ ଯଦି ଆପଣଙ୍କର ବ୍ୟବସାୟ ସ୍ଥଳରେ ଅଛି, ସେମିତି ସିଢ଼ି ଅଛି, ସିଢ଼ି ପାଖରେ ଆପଣ ଗୋଟେ ୱିଣ୍ଡ ଚାମ୍ ବା ପବନ ଘଣ୍ଟି ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା ପ୍ରସାଦ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Knight of Swords reverse ଆସୁଛି, the Page of Swords the ଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରହିବେ, କିଛି ପଡ଼ିଯାଇପାରନ୍ତି କିଛି ବା କିଛି ବାସ୍ତବତାକୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଖାଦ୍ୟକୁ ନେଇକି ଆଜି କିଛି ଅସୁବିଧା ହେଇପାରେ, କେୟାରଫୁଲ୍ ରହିବେ। ଆଜି କାହା ସହିତ କଥାବାର୍ତ୍ତାରୁ ଛୋଟ ଭଲ କଥାରୁ ମନ୍ଦ ଆଜି ହେଇଯିବ, କଳି ଝଗଡ଼ା ଇସ୍ୟୁ ପର୍ଯ୍ୟନ୍ତ ହେଇପାରେ। ସେଥିପାଇଁକି ଆଜି ଆପଣ ଯଦି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଏଇ ରିଲେସନ୍ ସହିତ, ଆଭଏଡ଼ କରିଦିଅନ୍ତୁ। ଆପଣଙ୍କର ଯାତ୍ରା ଆଜି କଷ୍ଟଦାୟକ ଅଛି। ଆପଣଙ୍କର ପକେଟ୍ ମାରୁ ହେଇପାରେ, ପଇସା ହଜି ଯାଇପାରେ, ମନି ମ୍ୟାଟରକୁ ନେଇକି ଆଜି କିଛି ପୀଡ଼ା ମିଳିବ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଐଶାନ କୋଣ, ଆପଣଙ୍କର ଯେଉଁଠି କାମ କରୁଛନ୍ତି ସେଇ ଜାଗାର ଐଶାନ କୋଣ ସବୁବେଳେ କ୍ଲିନ୍ ରଖିବେ, ଠାକୁରଙ୍କୁ ରଖିବେ, ଆପଣଙ୍କ ପାଇଁକି ଉନ୍ନତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, the Ace of Cups, Page of Pentacles। ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ହାତକୁ କିଛି ଉପହାର ଆସିବ। ଫ୍ୟୁଚର ରିଲେଟେଡ଼ ଆଜି ଚିନ୍ତା ବି କରିବେ, କାମ ବି ସୁରୁଖୁରୁରେ ହେଇଯିବ। ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଆଜି ଆପଣଙ୍କର କୌଣସି ରିଲେଟିଭ୍ ବି ଆପଣଙ୍କୁ ଆଜି ଫୋନ୍ କରିବେ, କଥାବାର୍ତ୍ତା କରିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କୁ ଆଜି ବହୁତ ଭଲ ଉପହାର ବି ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି କିଛି ବୋଝ ହାଲକା ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ମନ୍ଦିର ରଖିଛନ୍ତି ଯେଉଁଠି ବା ପୂଜା ଘର ଯେଉଁଠି ଅଛି, ପୂଜା ଘରରେ ଲକ୍ଷ୍ମୀ ଗଣେଶଙ୍କର କଏନ୍ ରଖନ୍ତୁ। ଗଙ୍ଗା ଜଳରେ ସବୁବେଳେ ପକେଇକି ରଖିବେ, ଆପଣଙ୍କର ଉନ୍ନତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Seven of Pentacles, the Page of Wands, the Five of Pentacles। ଆଜି ଅର୍ଥକୁ ନେଇକି ଟିକେ ପୀଡ଼ା ମିଳିବ, ପର୍ସରୁ ଅଧିକ ଅର୍ଥ ଯିବ। ଆଜି ଯାତ୍ରା ବି କରିବେ। ଆପଣଙ୍କର ପାଦର କେୟାର ନିଅନ୍ତୁ ଏବେ, ପାଦର କିଛି ସମସ୍ୟା ହେଇପାରେ। କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ କଟେଇବେ, ତାଙ୍କୁ ହିଁ ସମୟ ଦେବେ, ଆଉ ସମୟ ବି ଆଜି ବହୁତ ଦେବେ ଆଉ ପଇସା ବି ଯିବ। ଆଜି କୌଣସି ଜାଗାକୁ ଯାତ୍ରା ବି କରିପାରନ୍ତି। ତା ଆପଣଙ୍କର ଏଇ ସମୟରେ କିଛି ରିଲେସନକୁ ନେଇକି ଆପଣ କିଛି ପୀଡ଼ା ମିଳିପାରେ କିମ୍ବା କିଛି ଚିନ୍ତା ବି କରିବେ କୌଣସି କାମକୁ ନେଇକି। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ, ସ୍ପେଶାଲି ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଯେଉଁ ଜାଗାରେ ବିଜନେସ୍ କରୁଛନ୍ତି, ଦୁଇ ଟାଇମ୍ ଘିଅ ଦୀପ ଜଳାଇବେ ସକାଳ ସନ୍ଧ୍ୟା ସମୟରେ, ସେ ଜାଗାର ଉନ୍ନତି ହେବ। କିମ୍ବା ରାଶି ତେଲର ବି ଦୀପ ଜଳାଇ ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Cups, Four of Swords, the Emperor। କୌଣସି ଏକ ବୋଲ୍ଡ ଷ୍ଟ୍ରଙ୍ଗ ଲୋକ ସହିତ କନେକ୍ଟ ହେବେ ଏବେ। ଆଜି ତ ସ୍ପେଶାଲି ରହିବେ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଅତି ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଘର ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବହୁତ ଭଲ କ୍ରିଏଟିଭ୍ କାମ ମଧ୍ୟ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ପିଲାଦିନର ମେମୋରି, ପିଲାଦିନର ଫ୍ରେଣ୍ଡ, ଏମାନଙ୍କ ସହିତ କନେକ୍ଟ ହେବେ। କିଛି ହଜିଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। କିଛି କ୍ରିଏଟିଭ୍ ୱାର୍କରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯେଉଁ ଜାଗାରେ ବ୍ୟବସାୟ କରୁଛନ୍ତି, ଚେଷ୍ଟା କରନ୍ତୁ ପ୍ରତିଦିନ ଟିକେ ଯେତେବେଳେ ପୋଛାଉଛନ୍ତି ଲୁଣ ପାଣିରେ ପୋଛିବେ। ମୁଖ୍ୟ ଦ୍ୱାରକୁ ବି ଲୁଣ ପାଣିରେ ପୋଛିଦେବେ, ଧୋଇଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the Moon card, the Five of Cups, the Three of Swords। କର୍ମ, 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 ଅର୍ଥାତ୍ କାମ କାମ କରି ଆଜି ଦିନ ସରିଯିବ। ନିଜର କାମ କରିବେ, ଅଲଗା ଲୋକଙ୍କର କରିବେ, ଘର ପାଇଁ କରିବେ, ପେଣ୍ଡିଂ କାମ କରିବେ।
ଆଜି କ୍ୟାରିୟରକୁ ନେଇକି ବି ତଥାପି ବି ଚିନ୍ତା ଆସିବ, ମୋତେ କିଛି କ୍ୟାରିୟର ଦିଗରେ ଖୋଜିବେ, ଆପ୍ଲାଏ କରିବେ, କିଛି ଦିଗରେ ଯଦି ଅଫର୍ ମିଳୁଛି ଏ ଦିଗରେ ବି ଚିନ୍ତା କରିବେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଆଜି ସବୁ ସଜାଡ଼ିବା, ଆରେଞ୍ଜ ରିଆରେଞ୍ଜ କରିବା, ଲୋକ ଘର ଅତିଥି ଆସିବେ ତାଙ୍କ ପାଇଁକି ଖାଇବା ବନେଇବା, ନିଜର କରିବା, ଆଜି ସବୁ ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଦୌ ଆଜି ଏଣ୍ଟରଟେନମେଣ୍ଟ ନାହିଁ, ଫ୍ରି ବି ରହିବେ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆଜି ନେବେ। ଆପଣଙ୍କର ବ୍ୟବସାୟ ସ୍ଥଳରେ ଝୁଣା ରେଗୁଲାର ଦିଅନ୍ତୁ। ଝୁଣା, ଧୂପ, ଦୀପ ଏସବୁ ଦେବେ, କିନ୍ତୁ ଝୁଣା ଦିଅନ୍ତୁ। ଝୁଣାରେ ଗୁରୁବାର ଟିକେ ହଳଦୀ ପକାଇବେ, ନହେଲେ ସବୁବେଳେ କର୍ପୂର, ସୋମବାର ପୂର୍ଣ୍ଣିମାରେ କର୍ପୂର ପକାଇକି ଝୁଣା କଲେ ବ୍ୟବସାୟୀ ଜାଗା ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Ace of Wands, the Fool card, the Page of Cups। ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବି କରିବେ, ଭାଗ୍ୟ ବି ସାଥୀ ଦେବ। ଆଜି ଗୁରୁଜନ କିମ୍ବା ହଠାତ୍ କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ମନ୍ଦିର କିମ୍ବା କୌଣସି ଭଲ ତୀର୍ଥ ସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ପାରିବାରିକ ଲାଇଫରେ ଆଜି ଭଲ ରହିବ। ଆଜି କିଛି ଏକ ଅସୁବିଧାରୁ ମଧ୍ୟ ବାହାରି ଆସିବେ, ତା ସହିତ ଏକ ଆଉ ଗୋଟେ ଲାଭ ବି ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ରବିବାର ଅଛି। ଯେଉଁ ଜାଗାରେ କର୍ମସ୍ଥଳ ଅଛି ସେଇ ଜାଗାରେ ଆପଣ ଟିକେ ଜଳ ରଖନ୍ତୁ ରେଗୁଲାର। ସେ ଜଳରେ କର୍ପୂର ପକାଇବେ, ପଦ୍ମ ଫୁଲ ପାଖୁଡ଼ା କିମ୍ବା ସୁଗନ୍ଧ ଫୁଲର ପାଖୁଡ଼ା ତା ଦେହରେ ପକାଇବେ, କିନ୍ତୁ ରେଗୁଲାର ବେସିସ୍ରେ ଟିକେ ଗଙ୍ଗା ଜଳ, ଟିକେ କର୍ପୂର ପକାନ୍ତୁ, ଆପଣଙ୍କର ଉନ୍ନତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, Seven of Swords, the Four of Cups। ଆଜି ଆପଣଙ୍କୁ କିଛି ତ ମିଳିବ, କିନ୍ତୁ ଆପଣ ତାକୁ ସମ୍ଭାଳିବା, ଧରି ରଖିବାର କାପାସିଟି ଆଜି ଦରକାର। ମାଇଣ୍ଡ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ, ପୁଣି ପଛରେ ଭାବିବେ ମୁଁ ଏମିତି କାହିଁକି କଲି। ସେଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସତକୁ ଆଜି ଜାଣିବାକୁ ପଡ଼ିବ ଆପଣଙ୍କୁ। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅଗ୍ନି ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ଆଜି କେହି ବ୍ୟକ୍ତି ଲିଟିଗେସନରେ ପକାଇ ଦେଇପାରନ୍ତି, କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ରୋଷେଇ କଲାବେଳେ ଗ୍ୟାସ୍, ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ ଏସବୁକୁ ଆଜି ସତର୍କ ରହିବେ। ଛୋଟ ପିଲାଙ୍କୁ ଆଜି କିଛି ଏକୁଟିଆ ଏମିତି ଛାଡ଼ନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ବୁଧବାର ଦିନ ଆପଣଙ୍କର ବ୍ୟବସାୟ ସ୍ଥାନରେ ପତ୍ରର ତୋରଣ ଟାଙ୍ଗିବେ ମୁଖ୍ୟ ଦ୍ୱାରରେ, ବହୁତ ପଜିଟିଭ ରହିବ, ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ଆପଣ ମିଠା ଫଳ କିଛି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, the King of Swords, Six of Wands, Eight of Wands। ଆଜି ସୁନ୍ଦର ଭାବରେ ବାଲାନ୍ସ କରିନେବେ ଆପଣଙ୍କର ସିଚୁଏସନ୍କୁ। ଯାତ୍ରା କରିବେ, କିଛି ପେପର କାମ ହେଇପାରେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର କିଛି ଖୋଜୁଛନ୍ତି ଆଜି ମିଳିଯିବ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଏକ ନୂଆ ପ୍ରକାର କିଛି ଚିନ୍ତାଧାରା କିମ୍ବା ସ୍କିଲ୍ ଆପଣଙ୍କର ଇଏ ଆଜି ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିବେ। ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଘରେ ବି ମଧ୍ୟ ଖାଇବା ପିଇବା ବି ଆଜି ଭଲ ରହିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ଆପଣଙ୍କର ବ୍ୟବସାୟୀ ସ୍ଥଳରେ ଶ୍ରୀଯନ୍ତ୍ର ରଖନ୍ତୁ ଆଉ ଶ୍ରୀ ସୁକ୍ତମ ଟିକେ ଲଗେଇ ଦିଅନ୍ତୁ ରେଗୁଲାର, ବହୁତ ବହୁତ ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକର ଟୀକା ଲଗାନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।